ଦେଖନ୍ତୁ, ବର୍ତ୍ତମାନ ଦିନ ଯାଇକି ରାତି ହେଇଗଲାଣି, ଆସିକି 8:30 ହେଇଗଲାଣି। ତ ମୁଁ ବସିଛି, ସୁନା ଆସିଥିଲା ତ ଆସିକିରି ଘରକୁ ପଳେଇଲା ମନ ଦୁଃଖରେ। ସେ ବେଶୀ ସମୟ ଟିକେ ବସେ ଦୋକାନରେ, କିନ୍ତୁ ଆଜି ବସିଲାନି। ତ ଦୁଇଟା ବିଲେଇ ଛୁଆ ଯେଉଁ ଛୋଟ ଛୋଟ ଆଣିଥିଲା, ତାକୁ ହେଉଛି କ'ଣ କହିଲ, ଆଜିକି ତ ମାସେ ହେଲା ପୁରା। ଏପ୍ରିଲ 1ରେ ଆସିଥିଲା, ଆଜି ହେଉଛି ମେ 1। ତ ମାସେ ହେଲାଣି ସେ ଖାଉଥିଲେ ସବୁ ଠିକ୍ ଠାକ୍ ସବୁଦିନ, ଯାହା ଅମୁଲ ତ ପିଅନ୍ତି, ଅମୁଲ ଗୋଳେଇକି ଦେଇଦିଏ। ତ ମାସେ ହେଲାଣି ଖାଉଥିଲେ, ଏବେ 2-3 ଦିନ ହେଲାଣି ତାଙ୍କର କ'ଣ ହେଇଛି କେଜାଣି, ସେ ଜମା କିଛି ଖାଉନି। ଗୋଟେ ଛୁଆ ତା ଭିତରୁ ଖାଉନି, ଆଉ ଗୋଟେ ଖାଉଛି ଯେ ଟିକେ ଟିକେ ଖାଉଛି ଏମିତି ଗୋଟେ, ଆଉ ଗୋଟେ ଖାଉନି। କିନ୍ତୁ ଭାରି ଭଲରେ ଦୁଇ ଜଣ ଯାକ ଖାଉଥିଲେ। ତ ସେଥିପାଇଁ ତା ମନ ଦୁଃଖ ହେଲା, ସେ ପଳେଇଛି। ଛୋଟ ଛୋଟ ଛୁଆ ନା, ସେ ବହୁତ କାନ୍ଦିଲା। ତାର ପଶୁଙ୍କୁ ବହୁତ ସେ ଭଲ ପାଏ, ପଶୁମାନଙ୍କ ପ୍ରତି ତାର ବହୁତ ଭଲ ପାଇବା ଅଛି। ତ ସେଥିପାଇଁ ସେ ଆଉ ବସିଲାନି, ନହେଲେ ମୋବାଇଲ ଦେଖିଥାନ୍ତା, ବସିଥାନ୍ତା, ଯାଇଥାନ୍ତା। ମୁଁ ଖାଲି ବଜାରକୁ ଗଲି, ସଉଦା ଟିକେ ଆଣିଦେଲି, ତାପରେ ସେ ପଳେଇଗଲା, ଆଉ ରହିଲାନି ଜମା। ତ ମନ ଦୁଃଖରେ ପଳେଇଲା ଘରକୁ, ଆଉ କ'ଣ କରିବି? ମୁଁ ଆଉ ଭିଡ଼ିଓ କରିନଥିଲି, ବସିଥିଲି। ଟିକେ ଟିକେ ଛୁଆ ତାଙ୍କ ମାଆଙ୍କଠୁ ବି ଛଡ଼େଇକିରି ଆଣିବା ଆମର ଭୁଲ ନା, ତ ଆଣି ତ ଦେଇଛୁ। ଆଉ ସେ ମା ଯା ମା ତ ଆଉ ସେ ଛୁଆଙ୍କୁ ବୋଧେ ରଖିବନି ନା କ'ଣ, ଭାରି ମନ ଦୁଃଖ ହେଲା। ମୁଁ କହିଲି ଏଥର ତାକୁ ଲାଗି ପଡ଼ି କିନ୍ତୁ ଭଲ ହେଇଯାଉ, ଭଗବାନ ଇଚ୍ଛାରେ ସେ ଭଲ ହେଇଗଲେ ସେଇ ରହିବା, ଆଉ କିଛି ଛୁଆ ଫୁଆ ଆମେ ଆଣିବାନି। ମନ ଦୁଃଖ ହେଉଛି ତାଙ୍କ କଥା ଭାବିଲେ। ତ ଏମିତି ସେ ପଳେଇଲା। ଯାଇକି ତାକୁ କ'ଣ ଟିକେ ଟିକେ ଜବରଦସ୍ତ, ସିଏ ପୁରା ଛୁଆମାନଙ୍କ ଭଳିଆ ପୁରା ଭଲ ପାଏ ପଶୁମାନଙ୍କୁ। ତା ଗୋଡ଼ ହାତ ଗୁଡ଼େଇକି ତାର ଯେଉଁ ଓନିରେ ସେ ତାକୁ ଗୁଡ଼େଇକି, କାଳେ ଆମ୍ପୁଡ଼ା ଆମ୍ପୁଡ଼ି କରିଦେବ ବୋଲି ଗୁଡ଼େଇକି ତାକୁ ଖୁଆଉଛି। ଯାହା ହଉ, ଗୋଟେ ପଶୁ ପ୍ରତି ଏତେ ଭଲ ପାଇବା ତ ଦେଖିକିରି ବହୁତ ଖୁସି ବି ଲାଗେ, ଭଲ ବି ଲାଗେ। ସେଥିପାଇଁ ସେ ପଶୁପ୍ରେମୀ ଏତେ ଯେ କହୁଛି, ମା, ଆମେ ଆଉ ମାଛ ଖାଇବାନି। ମାଛ କାହିଁ ଖାଇବା? ତାଙ୍କ ପଶୁ, ତାଙ୍କ ଜୀବନ ନଷ୍ଟ କରିକି, ତାଙ୍କୁ ହତ୍ୟା କରିକି, ତାଙ୍କୁ କଲବଲ କରିକି ଆମେ କ'ଣ ଖୁସିରେ ଆମେ ଖାଇବା? ଖୁସିରେ ତାଙ୍କ ଜୀବନ ଯାଉଥିବ ଯେଉଁ କେତେ କଷ୍ଟ ହେଉଥିବ ଭାବିଲୁ ତାଙ୍କୁ ହେଉଥିବ। ସମସ୍ତେ ତ ଖାଉଛନ୍ତି, ଆମେ କ'ଣ ଏକୁଟିଆ ନ ଖାଇଲେ ସେମାନେ ବଞ୍ଚିଯିବେ କି? ବଞ୍ଚିବେନି ନା। ତ ସମସ୍ତେ ଖାଉଛନ୍ତି ନା, ସମସ୍ତେ କିଏ ଖାଇଲେ ଖାଇଲେ, ଆମେ କିନ୍ତୁ ଖାଇବାନି କହିକି ଏମିତି 2-3 ମାସ ହେଲାଣି ବୋଧେ ଆମେ ଆଉ ଆଇଁଷ ଖାଉନୁ। 2-3 ମାସ ବେଶୀ ହେବ ବୋଧେ, 5-6 ମାସ ହେଲାଣି ଆଇଁଷ ଆଉ ହେଉନି ଘରେ, ଆସୁନି ମାଛ ଫାଛ ଆସେ, ମାଛ ଆସୁନି କି ଚିକେନ୍ ଖାଉନି। ସେ ଚିକେନ୍ ପ୍ରିୟ କିନ୍ତୁ ତାର ଭାରି ଥିଲା। ଏବେ ଏମିତି କ'ଣ ମାଇଣ୍ଡ କରିକି କହୁଛି ଆଉ ଜମା ଆଇଁଷ ଖାଇବାନି କହିକି ଆଇଁଷ ଆଉ ହେଉନି, ସବୁବେଳେ ସାଧା ହେଉଛି। ତ ସେ ବି ଗୋଟେ କଥା ଯାହା ବୁଝିଛି, ଭଲ ବୁଝିଛି। ଆଇଁଷ ଖାଇଲେ ବି ଖରାପ ଦେହ ପାଇଁ। ତ ଏତିକି ଛୋଟବେଳୁ ବି ଭଲ ଆଧ୍ୟାତ୍ମିକ ଚିନ୍ତାଧାରା ରହିଲେ ମୁଣ୍ଡରେ ବହୁତ ଭଲ। ସେଥିପାଇଁ ମୋତେ ବି ଖୁସି ଲାଗୁଛି ତା କଥା ଶୁଣିକିରି। ଆଉ ବସିଛି ତ ଏମିତି ଦୋକାନରେ, କ'ଣ କରିବି? ଆଜି ଆଉ ଲୋକ ବାକ କିଛି କେହି ନାହାନ୍ତି। ସେ ବିଲେଇର ପୁଣି ଅମୁଲ ସରିଯାଇଥିଲା, ଅମୁଲ ପାଇଁ ଗଲା, ଆଣିଲା, ପଇସା ନେଇକି ଗଲା, ଅମୁଲ ଆଣିଲା, ଅମୁଲ ନେଇକି ତାକୁ ଖୁଆଇଲା ଯାଇକିରି। ସେ ଗୋଟେ ଖାଉଛି, ଆଉ ଗୋଟେ ତ ଠିକରେ ଖାଉନି। ତାକୁ କ'ଣ ଚାମଚ 2 ଚାମଚ ଦେଇଛି। ମୁଁ ଫୋନ୍ କରିଥିଲି ଯେ ମୋତେ କହିଲା ଅଳ୍ପ ଟିକେ, ସେ ତାକୁ ମୁଁ ଖୁଆଇଛି। ତ ଗଲା। ଯଦି ଭିଡ଼ିଓ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତାପରେ ଯଦି ଭଲ ଲାଗେ, ଯଦି କି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓ ମାନେ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆମ ଭିଡ଼ିଓ। ଆଉ କ'ଣ କହିବି? ଏମିତି ତ ବସିଛି, ନୂଆ ନୂଆ ତ ଷ୍ଟାର୍ଟ କରିଛି। ମୋତେ ବି ଏତେ ସ୍ପିଡ଼ରେ ମୁଁ କାହା ଭଳିଆ କହିପାରୁନି। କହିଲେ ଆଶା ତ ହେବ, କିନ୍ତୁ ବହୁତ କଥା ଭାବେ କିନ୍ତୁ କିଛି କହିପାରେନି। ତ କହିବାକୁ ଚେଷ୍ଟା କରିବି, କହିବି ବି ମଧ୍ୟ। ତ ଦୋକାନରେ ବସିଛି, ଘରକୁ ଯିବି, ଥୁଆ ଥୁଇ ଏତକ ସବୁ ଥୁଆ ଥୁଇ ହେବ। ଘରକୁ ଗଲାବେଳକୁ 10ଟା 10:30, ଯାଇକି ରୁଟି ହେବ, ପୁଣି ଖାଇବୁ ମା ଝିଅ। ଆଜି ଛୋଟ ଭିଡ଼ିଓଟା କରିଦେଲି, ରହିଲି। କାଲିକି ଭଲ ଭିଡ଼ିଓ କରିକି ଛାଡ଼ିବି। ଜୟ ଜଗନ୍ନାଥ, love you. Hello, hi friends, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel.
ବାସନ୍ତୀ ବିଜୟଲକ୍ଷ୍ମୀ ଏକ୍ସପ୍ରେସକୁ। ତ କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ। ଏ ଯେଉଁ ଖରା ହେଉଛି ଦେଖନ୍ତୁ, ଯେଉଁ ଖରା ହେଉଛି ଏତେ ମାତ୍ରାରେ, ଲୋକ ବାହାରକୁ ଆସିବା ପାଇଁ ବି ମାନେ ବାହାରକୁ ଜମା ବାହାରୁ ନାହାନ୍ତି, ଏତେ ଜୋରରେ ଖରା ହେଉଛି। ତ ସେଥିପାଇଁ ଖରାରୁ ରକ୍ଷା ପାଇବା ପାଇଁ ବସନ୍ତୁ, ଘରେ ରୁହନ୍ତୁ। ମୁଁ ତ ଆସିକି ଏଠି ଦୋକାନରେ ବସିଛି ଯେ କେହି ଲୋକ କୁଆଡ଼େ ନାହାନ୍ତି, ଫାଙ୍କା ଏଠି ସବୁ। ଦେଖନ୍ତୁ, ଗାଡ଼ି ମଟର ବି ରାସ୍ତାରେ ବି ଯାଉନି, ଏତେ ଜୋରରେ ଖରା ହେଉଛି, ପ୍ରବଳ ଖରା। ସେଇଥିରେ ବି ହେଉଛି ଏଠି ଦୋକାନରେ ଆସିକି ବସିବା ପାଇଁ ପଡ଼େ। କ'ଣ ଆଉ କରିବା? ତ କର୍ମ କରିବାକୁ ପଡ଼ିବ, କର୍ମ ତ କରିବାକୁ ପଡ଼ିବ ଯାହାହେଲେ ନା। ମୁଁ ଖାଇନି, ଏମିତି ତ ବସିଛି। ଟାଇମ୍ ଆସିକି 12:30 ହେଲାଣି। ଖାଇକି ରୋଷେଇବାସ ଘର କାମ ଛିଣ୍ଡେଇକି ଆସିକି ତ ବସିଛି, ଲୋକ ତ ନାହାନ୍ତି, କ'ଣ କରିବି ଆଉ? ଏମିତି ବସିଛି। ଭାବିଲି ଦେଖିବା ଗୋଟେ ଭିଡ଼ିଓ କରିଦେବା। ଆଉ କେମିତି ଅଛନ୍ତି ଆପଣମାନେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଲୁଗାଟା ଜାକି ହେଇଯାଇଛି, ମୁଁ କ'ଣ ଛିଡ଼ି ଯାଇଛି। ଆଉ ପବନ କିନ୍ତୁ ବଢ଼ିଆ ହେଉଛି, ଖରା ହେଉଛି କିନ୍ତୁ ପବନ ହେଉଛି। ତ ଏତେ ଖରା କେଉଁ ବର୍ଷ ମୁଁ କେବେ ବି ଜାଣିନଥିଲି ଏତେ ଖରା ହୁଏ ବୋଲି। ତ ଏ ବର୍ଷ ପ୍ରବଳ ଖରା ହେଉଛି। ଦୋକାନରେ ବସିଛି ତ ସେଇଥିପାଇଁ ଟିକେ ଆସ୍ତେ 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 କହୁଛି।